ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପିତମ ଲାଇଫ୍ରେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ତ ମୁଁ ବାହାରିଛି ଟିକେ ପମିଙ୍କ ଘରକୁ ଯିବି, କାହିଁକିନା ପମି ଯେ କୁମାର ପୂର୍ଣ୍ଣିମା ପାଇଁ ଯାଇଥିଲେ ବଢ଼ିଆ ବଢ଼ିଆ ପାଇଁ, ସେ ସେଇଠି ଅଛନ୍ତି। ଆଉ ପୁଅ ଯିବା କଥା ମୋ ସହିତ, ପୁଅର ସ୍କୁଲ ଅଛି ନା, ସେ ଯିବନି। ଆଉ ମା ପୁଅ ନଗଲେ ମାଉନ ବି ଯିବନି, କାହିଁକିନା ସ୍କୁଲକୁ ଛାଡ଼ିବାକୁ ପଡ଼ୁଛି। ଆଉ ସେ ଆସିଲା ବେଳକୁ ତାକୁ ମାନେ ରଖିଦେଉନି, ସେ ବଦମାସ ହେଉଛି ନା ବହୁତ। ତ ମୁଁ ଏବେ ବାହାରିଛି, ଏକୁଟିଆ ଯିବି ଆଉ ଗଲେ ପମିକୁ ନେଇକି ଆସିବି କାଲି। ତ ଗୋଟେ ଡେରି କରିବାନି, ରାତି ତ ହେଇଗଲାଣି, ଚାଲନ୍ତୁ ଯିବା। ଯାଇଥାନ୍ତୁ ନା ବାପା? ଯାଇଥାନ୍ତୁ। ନୁନୁ ପୁରା ଯିବୁନି ତ ସ୍କୁଲ ସକାଳେ? ସ୍କୁଲ ଯିବୁ ନା ମାଇଁ ଘରକୁ ଯିବୁ? ସାବାସ। ମାଇଁ ତ କାଲି ଆସିବ, ଆସିଲେ ଆମେ କେଉଁଠି ଯିବା ବୁଲିବା ପାଇଁ? ଆସିଲେ ବିରିୟାନୀ ବନିଆ।
ନା, ଗୋଟେ ଦୋକାନ ବିରିୟାନୀ ଖାଇକି।
ହଉ, ଯିବା।
ଚିକେନ ବିରିୟାନୀ ନହେଲେ ଅଣ୍ଡା ବିରିୟାନୀ।
ସାବାସ, ଯିବା ଖାଇବା ପାଇଁ ହେଲା। ଅଜାକୁ ନେବ ନା? ଅଜାକୁ ସମସ୍ତେ ଯିବା।
ଅଜା ପାଇଁ ଅଳ୍ପ ନେଇକି ଆସିବା, ବୁଢା ଲୋକ ଏତେ ବିରିୟାନୀ ଖାଆନ୍ତିନି।
ବଡ଼ ଟୁକା ଇଏ ଖଣ୍ଡେ। ଓହୋ, ହଉ, ମୁଁ ଆସେ। ବଦମାସ ହବୁନି, ମୁଁ କାଲିକି ଆସେ। କ'ଣ କ'ଣ ନେଇକି ଆସେ?
ନେଇକି ଆସିବ।
କହୁନୁ, ମାଇଁ କହିବି ନେଇକି ଆସେ, କହ କ'ଣ?
ଅଣ୍ଡା ଚକୋଲେଟ।
ଅଣ୍ଡା ଚକୋଲେଟ।
ପିଜା।
ପିଜା ଏଠି ମିଳିବନି ପୁରା ବାପା।
ଅଣ୍ଡା ଚକୋଲେଟ।
ହଉ, କିଣ୍ଡର ଜୟ ନା? ହଉ, ନେଇ ଆସିବି। ଆଉ ହଁ, ହଉ, ମୁଁ ଆସିଛି।
ତୁ ଖେଳ ନା ବାହାରେ।
ଟାଟା।
ଟାଟା।
ଗୁଡ୍ ନାଇଟ୍ କୋଉଠି ହେଇଛି ଭାବେ କହୁଛୁ?
Good evening.
ମତେ ହେକୁଟି ଛାଡୁନି କାଇଁ, ମାନେ କ'ଣ କରିବି କହୁନି? ଚିନି ଖାଇଦବା ଟିକେ ଦେନି। ତ ମୁଁ ଆସି ତ ପହଞ୍ଚିଗଲି, ଦେଖିପାରୁଥିବେ କାହା ଘରେ, କାହିଁକିନା ମୁଁ ତ କହିକି ଆସିଥିଲି ପମି ଯିବେ ନା କାଲି, ସେଥିପାଇଁ ଆସି ପହଞ୍ଚିଲି। ରାତି ହେଲାଣି, ମୋର ହେକୁଟି ଛାଡୁନାହିଁ ଏତେ ଯାଏ। କ'ଣ କରୁଛନ୍ତି ଏଠି? ରାଗ ରାଗ ରାଗ। ଏଇ ମାରି, ଏଇ ଖାଲି ମାରିବେ ତାକୁ। ହ୍ୟାଲୋ ହ୍ୟାଲୋ ମା।
ହେଲା, ମଉସା ଆଇଲେ ବି ଭୁଲିଗଲ ଆମକୁ। ହଉ।
ବାପା ବାପା।
ମଉସା ଆଇଲା ବୋଲି ଭୁଲିଗଲ ଆମକୁ। ହଉ।
ନା। ବାପା ବାପା।
ଏ ମଉସା କାମୁଡ଼ିଦେଲା, କାମୁଡ଼ିଦେଲା।
କୁରକୁରେ କିଏ ଖାଏ? କୁରକୁରେ କିଏ ଖାଏ? ମସ୍ତି ମସ୍ତି କିଏ ଖାଏ? ମସ୍ତି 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 ମାରୁନୁ। ଏ ଆରମ୍ଭ ହେଲା।
ମୋ ଭାଇ ମାରିଲା, ମୋ ଭାଇ ମାରିବ, ଛାଡ଼ିବେନି। ମୋ ଭିଣେଇ ମାରିବ, ଛାଡ଼ିବେନି। ହେଲା, ଛାଡ଼ିବେନି।
କାଶ ହଉଛି।
ଓହୋ।
କାଶ ହଉଛି, ଏଇ ବା କାଶ ହେଲା। ନନା ଆସିଥାନ୍ତେ, ନନାର ପୁରା ସ୍କୁଲରେ, ନନା ଆଉଥରେ ଆସିଲାଣି। ଏ କୁରକୁରେ କାମୁଡ଼ି ଦେବେ ପୁଣି, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା ଲୋ। ମା, କୋଉଠି ଫାଟି ଯାଇଛି ଲୋ ମା? ଓହୋ, କୋଉଠି ପଡ଼ିଲା? ମାରି ଚାଲ ଦେଖିଆ, କୋଉଠି ଦେଖିଆ। କୋଉଠି ଏଇଠି ପଡ଼ିଯାଇଛି ମୋର ହଉଛି। ଦେଖିଆ କୋଉଠି ମାରିବା ନା, ମୁଁ ମାରି ଆଉ ମାର, ଆଉ ବାସ୍ ବାସ୍, କାଟିବ ତାକୁ, କାଟିବ। ପଳେଇ ପଳେଇ ସେଠି କାଟିବ। ଗୋ ଗୋ ଗୋ, ପଳେଇ। ସ୍ପେଶାଲି ଏଇଟା ଆଣିଛି, ଏଇଟା ବେଙ୍ଗଲୋରରୁ ମଗେଇଥିଲି। ଏଇ ଚିକେନ କବାବ, ଏଇଟା କବାବ ବନେଇ ଖାଇବା ପାଇଁ ଆଣିଛି, ବନେଇ ଖାଇବା। ଦେଶୀ କୁକୁଡ଼ାର କବାବ ଭଲ ଲାଗିବନି, ବ୍ରଏଲର ହେଲେ ଭଲ ଲାଗିବ। କି ଶୀତ ମା ଗୋ ମା! ଦେଖନ୍ତୁ କ'ଣଟା କି ହେଇ ବଦମାସ ହଉଥିଲି, ସେ ପଡ଼ିକି ତାର ସବୁ ଛିଡ଼ି ଛିଡ଼ା ଯାଇଛି।
କି ନାଚ ତାର ଦେଖିଛ ନା?
ହଁ।
ଏଇ, କେବେ କମର ହାତ ଦେଇ ନାଚ, ନାଚି ଦେନି ଟିକେ। ନା ନା, କମର ହାତ ଦେଇ।
କମର ଏଇଠି, ଏଇଠି, ଏମିତି ଏମିତି କମର।
ହଁ, ନାଚ।
ଏଇଠି, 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 ଏଇଠି। ମଉସା ଦେଖିବ, ମଉସା ଦେଖିବ, ମଉସା ଦେଖିବ। ଏଇଠି କା କୁମା ମୋ ମାଟା ପରା ଏଇଠି, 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 ଏମିତି ଏମିତି ଏମିତି। ହଁ, ସେଇଠି ଦେଖିଆ। ତ ଆଜି ପୋଖରୀରୁ ଯେ ମାଛ ଧରିଥିଲେ, ସେ ମାଛ ଆଜି ରଖିଲେ ଗୋଟା ଫ୍ରାଏ କରିବା ପାଇଁ ଫ୍ରିଜରେ। ଏବେ ନେଉଛି, ପମି ବନେଇବେ। ଆଉ ଚାଲନ୍ତୁ ଦେଖିବା। ଅଦା ରସୁଣ ପେଷ୍ଟ କରିବେ, ଲେମ୍ବୁ ରଖିବେ, ଲେମ୍ବୁ ପକେଇକି ଆଗ ଇଏ କରି। ଆଉ ମୁଁ ଏଇଠି ଯେଉଁ ଆଣିଥିଲି ଚିକେନ ପାଇଁ, ଏଇଟା ଚିକେନ ନୁହେଁ, ଏଇ ମାଛରେ ଫ୍ରାଏ କରିକି ଖାଇଦେବୁ। ଚିକେନ ତ ଆଉ ବନେଇବନି, ମାଛ ହେଲାଣି। ଆଉ ବନେଇବା ଦେଖିବା ଆଜି ଗୋଟା ତାୱା ଫ୍ରାଏ କେମିତି ବନଉଛି ଦେଖିବା। ମାଉନ ଯେଉଁ କହୁଥିଲା ନା, ଏ ମାଛ ପାଇଁ ନୁହେଁ, ସେ କହୁଥିଲା ବାହାଲ ମାଛ। ସେ ପୋଖରୀରେ ବାହାଲ ମାଛ ନାହାନ୍ତି। ଆଉ ଯିବା ବେଳକୁ ଆମର ତ କାଲି ଦେଖିବା ମାର୍କେଟ ମିଳେ, ନେଇଯା। ତାର ନେଇ ସେ ଭାରି ଇଚ୍ଛା ତାର, ନେଇଯା।
ବଜାର ମାଛଟା ଭଲ ଲାଗେ।
ଭଲ ଲାଗିବନି।
ଯୋଉଟା ଧରିକି ଆଣି ଦେଶୀ।
ହଁ ବା, ସାଙ୍ଗେ ସାଙ୍ଗେ ଆମେ ଆରେ ଆରଥର ଯେଉଁ ଧରିଥିଲେ ଯେଉଁ ବାହାଲ, ସେଇଗୁଡ଼ା ଗୋଟେ ଗୋଟେ ଭଲ ଲାଗିବ ଖାଇବା ପାଇଁ। ଗୋଟିଏ ଯେ ଖାଇଦବ ତା ପେଟ ପୁରିଯିବ।
ଯୋଉ ଜାଲଟା ଥିଲେ ନା, ସବୁ ଦେଇ ଦେଇଛନ୍ତି। ଏଥର ଗୋଟେ ବାହାରିଲେ, ବାହାରିଥିଲେ ମୁଁ ରଖିନଥାନ୍ତି, ଯାଇ ଜଗିକି ବସିଥିଲି ବା।
ହଁ ପରା, ଆଉ ଜମାରୁ ଗୋଟିଏ ବାହାଲ ବାହାରିଲେନି ନା ଖାଲି ଏଇଆ। ଏଇଟା କିସ? ଏଇଟା ରୋହି ବି ନୁହଁ, ସେ ଇଲ ନା କି ସେ ଯୋଉ ମୀର ଛୁଆ, ମୀର ଛୁଆ ଯୋଉ କୁହନ୍ତି। ଏଇଟା ବଡ଼ ବଡ଼ ଏଇ ମାଛ ଗା।
ଏଇଆ ଗୋଟେ ବଡ।
ସେଟା କ'ଣ ହେଲା, ବିକିଦେଲ?
ଆଣିଛୁ, ଖାଇଛୁ।
ଓହୋ, ଉତଳା ରୋଷେଇ କରିଥିଲ।
ଏ ଗୋଟେ ପେଟୁଆ ରୋହି ଭାକୁର।
ଭାକୁଡ଼ ଗୋଟେ। ଦେଖିବା ବନଉ, କେମିତି ବନଉଛ ଆଜି ତୁମ ଘରେ ତୁମ ହାତ ରନ୍ଧା ଖାଇବା ଦେଖିବା। ଦେଇ ତ ତରକାରୀ ଭଲ ବନେଇଦେବେ ଦଇଙ୍କ ହାତ, କିନ୍ତୁ ଚିକେନରେ ଦେଇ ଏକ ନମ୍ବର ଯାହା କୁହା। ଚିକେନ ମଟନ ଦେଇ ଭଲ ବନେଇବେ। ଆଉ ଇଏ ପମି ତାଙ୍କର କାମ ଚଳ। ଆଉ ଏଇ ମାନେ ଏଇ ଛୋଟ ଛୋଟ କାମ, ମାଛ ଭଜା, ଏଇସବୁ କାମ। ହଁ, ଦଉନ ଛୁରୀରେ ମୁଁ କାଟି ଦଉଛି। ଆଉ ତୁମେ ଏଇଟା କ'ଣ କରିବ? ତାକୁ କାଟିବ ନା କ'ଣ? କାଟିକି ଲେମ୍ବୁ ଲୁଣ ଗୋଳ ନା କେମିତି? ତ ଏବେ ମାଛ ତ କଟାକୁଟି ସବୁ ସରିଯାଇଛି। ମାଛ ଏବେ କାଟିକି ପୁରା ରେଡ଼ି କରିଦେଇଛନ୍ତି। ତାପରେ ଏବେ ଲୁଣ ଲେମ୍ବୁ ପକେଇ କ'ଣ କରିବ ତାକୁ ଇଏ କରିବ ବୋଧେ। କୋଉ ମା, ଏ ମାଛ ବି କିଏ ଖାଇବ? ଏଇ କିଏ ଖାଇବ କନି ମାଛ? କୋଉ ଖାଇବ ନା? କୋଉ ଖାଇବ ନା ନା ମଉସା ଖାଇବ? ପକା ଟିକେ କେମିତି ବନଉଛି ଦେଖିବା, ଆମେ ଶିଖିବା ଟିକେ। ଆମର ବର୍ତ୍ତମାନ ପମି କୁକ୍ ବସି ଅଛି ରୋଷେଇ କରିବା ପାଇଁ। ଲୁଣ, ହଳଦୀ, ଲେମ୍ବୁ, ତାପରେ କବାବ ପାଉଡରଟା ପକେଇକି ଗୋଳେଇବ। ଅଦା ରସୁଣ ପେଷ୍ଟ ପକେଇ ତ। ଆମେ ଆଜି ମାଛ ଭଜା ଖାଇବା। କିଏ ଖାଇବ ମୋ ସାଙ୍ଗରେ ମାଛ ଭଜା? କହୁନା, କୋଉ ଖାଇବ ନା? ଖଟା ଲାଗିବ, ଖଟା ଲାଗିବ। ଲେମ୍ବୁ ପକେଇ, ଲେମ୍ବୁ ପକେଇଦେଲାଣି।
ଏଠି ତାକୁ ଚିପୁଡ଼ିକି ଖାଇବା।
ହେକୁ ଟଙ୍କା ଛାଡ଼ୁନି କନି।
ପାଣି ପାଣି।
ପାଣି ପିଲା ଛାଡ଼ୁନି ବା। ଅଦା ରସୁଣ ପେଷ୍ଟ, କବାବ ପାଉଡର ଆଉ ଲଙ୍କା, ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ଗୁଣ୍ଡ ପଡ଼ିଗଲା କୋଉ ମା? ଓହୋ, ଖାଇପାରିବନି। ଓହୋ, ସୁସା ନାଗିବ, ସୁସା ନା। ହେଲେ ସେଟା ଲଙ୍କା ନୁହେଁ ଲୋ କୁମା, ସେଟା ବା ଆମ କବାବ ପାଉଡରଟା। ଆଉ ନାହିଁ ଲୋ, ସରିଗଲା। ଦେଇ ପୁଅ ମାଙ୍କର ଖାଇବା ବନଉଛନ୍ତି, ପମି ଆମ ସମସ୍ତଙ୍କର ଖାଇବା ବନଉଛନ୍ତି। ଆମର ଟିକେ ଇଏଟା ଚେଞ୍ଜ ହେଇଗଲା। ଚେଞ୍ଜ ହେଲା କିସ ନା, ବାପାଙ୍କୁ ଟିକେ କ୍ରିସ୍ପି ମାଛ ଦରକାର, ମାନେ କଡ଼କ। ତ ସେଇଥିପାଇଁ ଏଇଟା କଢ଼ାଇରେ କରିବା, ଫ୍ରାଏ କରିବା, ଆଉ ତାୱାରେ କରିବନି ସେ ନା। ଏଥିରେ କଢ଼ାଇରେ ପୁରା ତେଲ, ବେଶୀ ତେଲରେ ଛାଣିଦେଲେ ପୁରା ମାନେ ଖଡ଼ଖଡ଼ ଖଡ଼ଖଡ଼ିଆ ହେଇଯିବ, ପୁରା କଡ଼କ। ଭୃଷଙ୍ଗ ପତ୍ର ଆଣିଛ, କ'ଣ କରିବ? ତାୱା ଫ୍ରାଏ ତ ହବନି। ଆଉ ଏଇ ତ ବଢ଼ିଆ ଜିନିଷ ଖୁଣ୍ଟିକି ଆଣିଛ। ଏଁ, ଏଇଥିରେ ସେ ଲଗେଇବେ, ନିଆଁ ଲଗେଇବେ, ମାନେ ଇଏ କାଠ ଭାବରେ ବ୍ୟବହାର କରିବେ। କ'ଣ ଦିଦି, ଗୋଟେ କାମ ସାରି ଆଉ ଗୋଟେ କାମ ସାଙ୍ଗେ ସାଙ୍ଗେ ଲାଗିଗଲେଣି। ହଉ ଲୋ।
ମୁଁ ମାଛ ପକେଇ ନା।
ହଁ, ବସିବ, ବସେଇ ଦେମି ଋତୁ। ହଁ, ଡରିଗଲା।
ମାଲୋ, ଏମିଲୋ ପଳେଇଆଲୋ, ଫୁଟୁକା ହେଇଯିବ ଲୋ। ଏମିଲୋ ପଳେଇଆଲୋ, ଖାଇଆନି ଲୋ ମାଛ, ପଳେଇଆ, ଫୁଟୁକା ହେଇଯିବ।
ଏଇ ଗରମ ତେଲ ଯୋଉ ବାପା।
ତେଲ ତ ଢେର ଛିକିଡ଼ି ପଡ଼ିଛି ବାହିରୁ।
ଏଇ ମୁଁ ତେଲ।
ଏଇଖିଣି ପକନି, ଯେତେବେଳେ ବାହାର କରି ନା ପକେ। ଆଉ କଣ ଲୋ?
ମାଛ ଦାଣ୍ଡି ଦବୁ, ଫୁଟ ଖାଇଯିବ।
କାହାର? କାଇଁ କାହିଁକି ଲୋ?
ହଁ, ଡର ମାରିବ, ଫୁଟ ଖାଇଯିବ।
ଡର ମାଡ଼ିବ।
ମୋର ହେଇଯିବ ନିଆଁ। ଯିବୁନୁ।
ଆଉ ବନେଇବ କିଏ ଏଠି ଏମି ନା?
ଗୁଲର ନିଆଁ ଯିବ, ନ ମାନିଲେ ଫୁଟ ଖାଇଯିବ।
ଗୁରୁର ଗୋଡ଼ର ନିଆଁ ଲାଗିଯିବ, ନ ମାଡ଼ିଲେ ଫୁଟୁକା ହେଇଯିବ। ହଁ।
ଏମିତି ଗୁଡ଼ ଫୁଟ ଖାଇଯିବ ନ ମାରିଲେ।
ଓହୋ, ସେ କହୁଛି ମୁଁ ନ ମାନିକି ଯଦି ଯିବୁ ହେଇଠିକି, ଗୋଡ଼ର ନିଆଁ ଲାଗି ଫୁଟୁକା ହେଇଯିବ।
ହଁ, ଯିବୁନୁ।
ହଁ ପୁରା।
ଫୁଟୁକା, ଏମିତି ଫୁଟୁକା ଝାଗଲ ଭଳିଆ କୁଣ୍ଡି ହବ, ରକ୍ତ ବାହାରିବ।
କୁଣ୍ଡେଇ ହବ, ରକ୍ତ ବାହାରିବ। ଓହୋ, ତୋର ହେଇଥିଲା ଫୁଟୁକା ବୋଧେ। ହଁ।
ଅଛି ନା, କୁଣ୍ଡି ହବ, ରକ୍ତ ବାହାରିବ ବହୁତ।
ଭୂତ ବାହାରିବ।
ନା, ରକ୍ତ ବାହାରିବ।
ରକ୍ତ ବାହାରିବ ବହୁତ। ଓହୋ।
ରକ୍ତ ବହୁତ ବାହାରିବ।
ହଁ, କେତେ ରକ୍ତ ବାହାରିବ ହାତରେ କହିଦଉନି ଟିକେ।
ଦିଟା।
ଦିଟା ରକ୍ତ ବାହାରିବ, ଚାରିଟା ବାହାରିବ ନା?
ହଁ, ଚାରିଟା ବାହାରିବ।
ଚାରିଟା ବାହାରିବ ନା ଲୋ?
ଜୀବନ କୁଣ୍ଡି ହବ, କଥା ବହୁତ ଇଞ୍ଜେକ୍ସନ ଦେଇଦେବେ।
ଇଞ୍ଜେକ୍ସନ ଦେଇଦେବେ। ଓହୋ।
ଜୀବନ କୁଣ୍ଡି ହବ, ଇଞ୍ଜେକ୍ସନ ଦେଇଦେବେ ଦିଟା।
କୋଉଠି ଲୋ ଇଞ୍ଜେକ୍ସନ ଦେ?
ଏଇଠି ଡାକ୍ତର ଅଛି, ଇଞ୍ଜେକ୍ସନ ଦେଇଦେବେ।
ତତେ ଇଞ୍ଜେକ୍ସନ ଦେଇଥିଲେ ନା? ତତେ ଇଞ୍ଜେକ୍ସନ ଦେଇଥିଲେ ନା ଲୋ?
ନା, ଗାଣ୍ଡିରେ ଦେଇଦେବେ।
ଗାଣ୍ଡିରେ ଦେଇଥିଲେ। ହଁ, ସେଇ ଡକ୍ଟରକୁ ଇଞ୍ଜେକ୍ସନ ଦେଇଦେବା ନା ଆମେ ଯାଇକି, ତମକୁ ଯିଏ ଫୁଟିଥିଲେ।
ଏମିତି ଫୁଲିକି ଫୁଲିଦେବି।
ଏଇନା ଫୁଟିଦବ ଦେ, ସେ କାନ୍ଦିବ ତ।
ହଁ, କାନ୍ଦିବ ଡାକ୍ତର।
କହିବ ବୋଲୁ।
କାନ୍ଦିବ ଡାକ୍ତର, କାନ୍ଦିବ।
ଫୁଟିଦବ। ସେ କାନ୍ଦିନେ କ'ଣ କହିବ? ବାଉ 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 ଏଁ, ସେ କାନ୍ଦିନେ କହିବ ବାଉ। ଏଁ?
ନା।
ଆଉ?
ନା, ଡାକ୍ତର ଇଞ୍ଜେକ୍ସନ ଫୁଲି ଦେବେ, ବାଉ କହିବିନି।
ବାଉ କହିବୁନି? କାହିଁକି ଲୋ?
ଇଞ୍ଜେକ୍ସନ ଦେଇଦେବେ।
ହଁ, ଫେର ଇଞ୍ଜେକ୍ସନ ଦେଇଦେବେ। କେତେ କଥା।
ଡାକ୍ତର ବାଉ କରିବେନି, ଇଞ୍ଜେକ୍ସନ ଦେବେ। ବାଉ କରିବେନି ଡାକ୍ତର, ଇଞ୍ଜେକ୍ସନ ଦେବେ।
ଓହୋ, ମାନେ ଡାକ୍ତର ଗେଲ କରିବେନି, ଇଞ୍ଜେକ୍ସନ ଦେବେ।
ଗୋଡ଼ର ଇଞ୍ଜେକ୍ସନ ଦେଇଦେବେ।
ହଁ, ଆମେ ଯିବା କାଲି ତାଙ୍କ ପାଖକୁ। ଆମେ ଚୁପ୍ ନା ଯିବା, ତମେ ନେଇ ଇଞ୍ଜେକ୍ସନଟା ତାଙ୍କୁ ଫୁଟିଦେବ। ଫୁଟିଦେବ, ଦୌଡ଼ିକି ପଳେଇ ଆସିବା। ଗାଡ଼ିରେ ପଳେଇ ଆସିବା ଘୁଁର।
ଦୌଡ଼ି ଦୌଡ଼ି ପଳେଇ ଆସିବା, ଇଞ୍ଜେକ୍ସନ ଦେଇଦେବେ।
ଦେଇ ଦେଇକି ପଳେଇ ଆସିଲେ ତାଳି ମାରିଦେବା। ଆମେ ଯାଉଛୁ ଟାଟା, ଡାକ୍ତରକୁ କହିଦେଇ ପଳେଇ ଆସିବା। ଏ ମାଛ ବନେଇ ସାରିଲାଣି। ବାহ, ମାଛ ପୁରା ଏକଦମ କଡ଼କ। ଏଇଟା ଆଉ ଟିକେ କଡ଼କ ହେଇଥାନ୍ତା ତେଲରେ ନା। ଚାଲ ବସିବା ଚାଲ, ଆଉ ଭାତ ଖାଇବାନି, ମାଛ ଖାଇଦେଇ ଶୋଇପଡ଼ିବା। ଖାଇବ ମାଛ ଧରିଛି ନା? ହଁ, ଏଇଠି ବାପି ଖାଇବ ଯେ, ଆମେ ଭଜା ଖାଇବା, ପରେ ଭାତ ଖାଇବା। ଆଉ ବାପି ମେଡ଼ିସିନ ଖାଏ ନା, ସେଥିପାଇଁ। ତାପରେ କେମିତି ନାଟକ ତାର ଦେଖୁଛ ନା? ମାଡ଼ ଖାଇବ ଏଇଖିଣି, ମାଡ଼ ଖାଇକି ସେ ଆପେ ଭଳିଆ ଖାଇବ। ମାଡ଼ ଖାନା ଖାଇବୁ।
ଖାଇଦେଇ ଯିବା।
ହଁ, ଖାଇଦେ, ଆମେ ଅଛୁ, ତମେ ଖାଇସାର, ଆମେ ଚିଚି ଖାଇ ସାଙ୍ଗରେ ଜଲ୍ଦି ଜଲ୍ଦି। ହଁ, ତମେ ଖା, ଆମେ ଖାଇମୁ ପଛେ, ଦେଇ ଆରିକା ସାଙ୍ଗରେ ଖାଇମୁ। ତମେ ଔଷଧ ଖାଇ ଖାଇଦେ। ତ ଏବେ ଫାଇନାଲି ସମସ୍ତେ ଆସିକି ବସି ଯାଇଛୁ। ମାଛ ଭଜା ରେଡ଼ି, ମାଛ ତରକାରୀ ରେଡ଼ି, ଭାତ ତ ଏଠି ଅଛି। ଆଉ ମାଛ ଭଜା ଖାଇସାରି ଯଦି ପେଟରେ ଜାଗା ରହିବ ଭାତ ଖାଇବୁ ନା।
ବହୁତ।
ଆଉ ତ ମାତ୍ର ଥାଳିଟା ଭରି ହେଇଛି ମାଛ। ବୋଉ ଖାଅ। ହଁ କୁମା, ଖାଅ ଖାଅ, ଖାଇଦେ ଖାଇ। ଚି ଖାଉଛ ନା କୁମା? ଏମିତି କହିଲି ମତେ ଟିକେ ଅନେଇ କୁମା। ହଁ, ଏଇଠି ମତେ କାହିଁ ଦେଖାଉନି। ହଁ, ସାବାସ, ଖାଇଦେ।